ଆଜି ସରୁଛି ଆଇଏଫଏସ୍ ଅଭୟକାନ୍ତ ପାଠକ ପୁଅ ଆକାଶ ପାଠକଙ୍କ ରିମାଣ୍ଡ ଅବଧି। ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଭିଜିଲାନ୍ସ। ଆଜି ରିମାଣ୍ଡର ଶେଷ ଦିନ। 2 ଦିନରେ ବାପ ପୁଅଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି ତଦନ୍ତକାରୀ ଟିମ୍। ଅଭୟ କେମିତି ଓ କେଉଁ ସୂତ୍ରରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କଲେ? ପୁଅର ଜାଲିଆତି କାମରେ କିଛି ସମ୍ପୃକ୍ତି ରହିଛି କି? ଗତକାଲି ଜେରା ବେଳେ ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରିନଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ସେହିପରି ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା ହୋଇଥିବା ଆଉ 1 କୋଟି 47 ହଜାର ଟଙ୍କାର ସୁରାଗ ପାଇଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ତାଙ୍କର ତିନିଟି ଆକାଉଣ୍ଟରେ ସମୁଦାୟ 17 କୋଟି 52 ଲକ୍ଷ ଟଙ୍କା ମିଳିଛି। ତଦନ୍ତ ଯେତିକି ଆଗଉଛି, ଖୋଲୁଛି ପାଠକ ପାଣିଗ୍ରାହୀ ଫ୍ୟାମିଲିର ଗୁମର। ଚାରି ଚାରିଟି ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ପରେ ଇଡି ଓ କମିଶନରେଟ୍ ପୋଲିସ ଅଭୟକାନ୍ତ ପାଠକ, ଆକାଶ ପାଠକ ତିନି ତିନୋଟି ଚାରି ଚାରୋଟି ସଂସ୍ଥା ଅଭୟକାନ୍ତ ପାଠକ, ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଖୋଳତାଡ଼ ଚଳାଇଛନ୍ତି। ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭୟକାନ୍ତ ପାଠକ। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ହେଉଛି ରିମାଣ୍ଡର ଶେଷ ଦିନ। 3 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକକୁ। 2 ଦିନର ଜେରା ସରିଛି ଏବଂ ଆଜି ହେଉଛି ଜେରାର ଶେଷ ଦିନ, ରିମାଣ୍ଡର ଶେଷ ଦିନ। ଏଇ 2 ଦିନ ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି ଭିଜିଲାନ୍ସ ହାତରେ?
ଦେଖନ୍ତୁ ଏଲିନା, ଯାହା ଗୋଟେ ବଡ କଥା ହଉଛି ଯେ 3 ଦିନିଆ ଯୋଉ ରିମାଣ୍ଡ ଆସିଥିଲା, ସେ ରିମାଣ୍ଡରେ ଅନେକ ତଥ୍ୟ ହାସଲ କରିପାରିଛି ଭିଜିଲାନ୍ସର ଏସ୍ଆଇଟି। ମୁଁ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଉଭୟଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ଅନୁମତି କ୍ରମେ ଏଇ 3 ଦିନିଆ ରିମାଣ୍ଡ ଆଣିଛି ଏବଂ ଏଇ ରିମାଣ୍ଡରେ ଯୋଉଭଳି ଭାବରେ କିଭଳି ତାଙ୍କର ଏତେ ଟଙ୍କା ସେମାନେ ରଖିଲେ ତା ଉପରେ ଖୋଳତାଡ଼ କରିଛି ଏବଂ ତାଙ୍କର ଜମି ଜମା କଣ ଅଛି ତାହା ମଧ୍ୟ ଯାଞ୍ଚ କରିଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଅମାପ ସମ୍ପତ୍ତି ତାଙ୍କର ରହିଛି, ଯେମିତିକି ପୁନେରେ ରହିଛି। ଆପଣ ଜାଣିଛନ୍ତି ଯେ ସେମାନେ ଚାରି ଚାରିଟା ଷ୍ଟେଟରେ ତାଙ୍କର ଯାଞ୍ଚ ମଧ୍ୟ କରୁଥିଲା ଭିଜିଲାନ୍ସ ଏସ୍ଆଇଟି। ଯୋଉ ଯୋଉ ଜାଗାରେ ଅଭୟକାନ୍ତ ପାଠକ ନିଯୁକ୍ତ ହୋଇଥିଲେ, ସେ ଜାଗା ଗୁଡ଼ିକ ଜାଗା ସମ୍ପର୍କରେ ଯାଇକି ସେଠି ମଧ୍ୟ ଖୋଳତାଡ଼ ଆରମ୍ଭ କରିଥିଲା। ଯେମିତି ଆପଣ ଜାଣିଛନ୍ତି, ପ୍ରାରମ୍ଭରୁ ଦେଖିଥିଲା ଯେ କ୍ୟାଶ ଡିପୋଜିଟ୍ ଏବଂ ଟ୍ରାନ୍ସଫର କ୍ଲିୟରିଂରେ ମୋଟ ତାଙ୍କର 14 କୋଟି 77 ଲକ୍ଷ ଟଙ୍କାର ଜମା ଥିଲା। କ୍ୟାଶ ଡିପୋଜିଟ୍ 9 କୋଟି 48 ଲକ୍ଷ, ଟ୍ରାନ୍ସଫର କ୍ଲିୟରିଂରେ 5 କୋଟି 29 ଲକ୍ଷ। ପୁଣି ଯେତେବେଳେ ଜେରା ହେଲା, ଜେରା ପରେ ଗତ 3 ତାରିଖରେ 1 କୋଟି 28 ଲକ୍ଷ ଟଙ୍କାର ଆଉ ଟଙ୍କା ଜମା ହେଇଥିବାର ଜାଣିବାକୁ ମିଳିଥିଲା ଏବଂ ଗତକାଲି 4 ତାରିଖରେ ପୁଣି 1 କୋଟି 47 ଲକ୍ଷ ଟଙ୍କା ଜମା ତାଙ୍କର ଥିବା ଭିଜିଲାନ୍ସ ଖୁଲାସା କରିଥିଲା ଏବଂ ମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 17 କୋଟି 52 ଲକ୍ଷ ଟଙ୍କାର ଜମା ଥିବାର ଭିଜିଲାନ୍ସ ଖୁଲାସା କରିଛି। ଗତକାଲି ବାପ ପୁଅ ଉଭୟଙ୍କର ହସ୍ତାକ୍ଷର ସଂଗ୍ରହ କରାଯାଇଛି ପରୀକ୍ଷଣ କରିବା ପାଇଁ ଏବଂ ତା ସହିତ ସିସିଟିଭି ଫୁଟେଜ ସବୁ ବିଭିନ୍ନ ସ୍ଥାନରୁ ଜବତ କରାଯାଉଛି ଏବଂ ବିଭିନ୍ନ ଡକୁମେଣ୍ଟକୁ ମଧ୍ୟ ଜବତ କରାଯାଉଛି। ତେଣୁ ଆପଣ ଦେଖିବେ ଯଦି ଇ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର ଟିକି ନିକି କରି ଭିଜିଲାନ୍ସର ଏସ୍ଆଇଟି ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରୁଛି, ଡକୁମେଣ୍ଟ ସଂଗ୍ରହ କରୁଛି, ଯେମିତିକି ଅଦାଲତରେ ପ୍ରଡ୍ୟୁସ କରାଯିବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଗିରଫ ହେଲେ, ଗିରଫ ପରେ ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ ଜଜ୍ ତାଙ୍କ ଜାମିନକି ଖାରଜ କରିଦେଇଥିଲେ ଏବଂ ଏହାପରେ ଗତକାଲି ଅଭୟକାନ୍ତ ପାଠକ ଆଇଏଫଏସ୍ ଅଫିସର ଜାମିନ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି ତାଙ୍କୁ ଜାମିନ ମିଳିବା ପାଇଁ। ଅନ୍ୟପଟରେ ଆପଣ ଯୋଉ ସୂଚନା ଦଉଥିଲେ ଯେ ଆକାଶ ପାଠକ ସ୍ୱୀକାର କରିଛନ୍ତି ଭିଜିଲାନ୍ସର ଏସ୍ଆଇଟି ଆଗରେ ଯେ ନାଇଁ, ସେ ଚାକିରି କରିନଥିଲେ, କିନ୍ତୁ ସେ ଟାଟା ମୋଟର୍ସର ପାସେଞ୍ଜର କାର ଡିଭିଜନର ପରିଚାଳନା ନିର୍ଦ୍ଦେଶକ ଭାବେ ପରିଚୟ ଦେଇ ଟଙ୍କା ସଂଗ୍ରହ କରୁଥିଲେ। ଇନ ଦ ମିନ୍ ଟାଇମ୍ ଅନ୍ୟ ବିଭାଗ ଗୁଡ଼ିକ ମଧ୍ୟ ତାଙ୍କ ବିଷୟରେ ତଦନ୍ତ ଜାରି ରଖିଛନ୍ତି, ଯେମିତିକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ଚାରି ଚାରୋଟି ସଂସ୍ଥା ବର୍ତ୍ତମାନ ଏଇ ଯୋଉ ଆଲୋଚନା କରୁଛେ, ପାଠକ ପାଣିଗ୍ରାହୀ ଲିଙ୍କର ଖୋଳତାଡ଼ କରୁଛି ଚାରି ଚାରୋଟି ସଂସ୍ଥା। ଏଇ ଯୋଉ ବଡ଼ କେଳେଙ୍କାରୀ, ବଡ଼ ଚକ୍ରବ୍ୟୁହ ରଚାଯାଇଛି, ତାର ଖୁଲାସା କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଭିଜିଲାନ୍ସର ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକକୁ ନେଇଛି 3 ଦିନିଆ ରିମାଣ୍ଡରେ। ଆଜି ହେଉଛି ଶେଷ ଦିନ। ଆହୁରି ଅନେକ ଖୁଲାସା ହେବ ବୋଲି ଯାହା।
ଅନୁମାନ କରାଯାଇପାରେ। ଅନ୍ୟପଟେ ଅଭୟକାନ୍ତ ପାଠକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜାମିନ ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।